ହାଇ କହିଦେ ସୁନୁ, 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 ସୁନୁ। ଆଉ ଟିକେ, ଆଉ ଟିକେ କଥା ହେଇଦେମା ଆସ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ୱେଲକମ୍। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର, ଆଉ ତାରିଖ ହେଇଗଲାନ 20, ମାର୍ଚ୍ଚ 20। ତ ମାର୍ଚ୍ଚ 20କେ ଆମେ କେନ୍ ଦିନ ହିସାବେ ପାଳନ କରସୁଁ, ସେଟା ତ ଆପଣମାନେ ସମସ୍ତେ ଜାନିଛନ୍। ତ ମାର୍ଚ୍ଚ 20କେ ଆମେ ପାଳନ କରସୁଁ ପଖାଲ ଦିବସରେ। ତ ଆଜିର ପଖାଲ ଦିବସରେ କାଣା ସବୁ ହେବା, ସେଟା ବି ଆପଣମାନଙ୍କରନୁ ମୁଇଁ ସେୟାର କରମି। ଆଉ ପଖାଲ ଦିବସ ତ ଆମର ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ ଏ। ଆଉ ଯେନ୍‌କେ ବି ଆପଣମାନେ ଯାଉନ୍, ହୋଟେଲ ଯାଉନ୍, ଯେନ୍ସି ଗାଁ ଯାଉନ୍, ଯେନ୍‌କେ ବି ଯାଉନ୍, ସବୁନୁ ହିଁ ପଖାଲଟା ହିଁ ହଉଥିବା। ଆଉ ଖରା ମାସରେ ହିଁ ତ ପଖାଲ ସମସ୍ତଙ୍କୁ ହିଁ ଭଲ୍ ଲାଗ୍ସି। ଆଉ ସମସ୍ତେ ଆଜିର ଦିନକେ ବି ବହୁତ ଧୁମଧାମରେ ମନଉଥିବେ। ତ ଆମେ ବି ଆଜି ପଖାଲ ଦିବସଟା ମନାମା। ଆଉ ପଖାଲ ଦିବସରେ କାଣା ସବୁ ଆଇଟମ ହେବା, ସେଟା ଆପଣମାନଙ୍କର ମୁଇଁ ସେୟାର କରମି। ତ ମୋର ଭିଡିଓଟାକେ କଣ୍ଟିନ୍ୟୁ ଜରୁର କରବେ। ଆଉ ଯଦି ଆଜିର ଭିଡିଓଟା ଭଲ୍ ଲାଗବା ତ ଲାଇକଟେ ବି ଜରୁର କରବେ, କିନ୍ତୁ ଭିଡିଓଟାକେ ପୁରା ଏଣ୍ଡ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗଟାକେ କଣ୍ଟିନ୍ୟୁ କର୍ମା, ଆଉ କାଣା କାଣା ହେବା ଯେ ସେଟା ବି ଦେଖମା। ଆଉ ଏଇଟା ଦେଖୁନ୍, ଭାତଟା ଫୁଟୁଛେ, ହେଇଗଲାନ ଭାତ ବିନ। ଆଉ ଇଆଡ଼େ କିନି ଆଲୁ ତାୱା ଭଜା କରବାର୍ ଲାଗି ଏଇଟା ଆଲୁଟା ବି କାଟିକରି ରଖିଛେ। ଆଉ ଇଆଡ଼େ ସବୁ ତୁନ୍ ଶାଗ ମାନେ ବି ବାହାର କରିଛେ ବଛା ବୁଛି କରବାର୍ ଲାଗି। ତ ମୁଇଁ ସବୁକେ ବାଛି ବୁଛା ଦେସି ଆଉ ଫେର୍ ଆପଣମାନଙ୍କୁ ଆଗକେ ଦେଖଉଛେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ମୁନଗା ଆଉ ଆଲୁ ଚିଟକା କରବାର୍ ଲାଗି ଆରୁ ମୁନଗା ଭଜା କରବାର୍ ଲାଗି ଦୁଇଟାକେ ଏକେ ସାରି ହିଁ ସିଝେଇ ଦେଇଥିଲି। ତ ସେଟା ସିଝି ବି ଗଲାନ, ତ ମୁଇଁ ସେଟାକେ କାଢ଼ି ଦଉଛେ। ଆଉ କେତେ ଅଲଗା ଅଲଗା କରି ସିଝାମି ବୋଲି ଏକେ ସାରି ସିଝେଇ ଦେଇଥିଲି। ତାପରେ ଦେଖୁନ୍, କଢ଼େଇଟାକେ ବସେଇଦେଲି ଆଉ କଢ଼େଇ ଗରମ ହେଇଗଲା କି ତାପରେ ତେଲ୍ ଦେଇଦେଲି ଆଉ ତାପରେ ସୋରଷୋ ଦେଇଦେଲି। ଆଉ ସୋରଷୋଟା ଯେନ୍ତା ଫୁଟିଗଲା କି ତାପରେ ମୁଇଁ ଏଥିରେ ପିଆଜ ଦେଇଦେଲି। ଆଉ ପିଆଜଟା କିନି ଟିକେ ଭାଜିଦେମି। ଆଉ ତାପରେ ମୁଇଁ ଏଥିରେ ଦେମି ଶୁଖା ମିର୍ଚାକେ। ଆଉ ପିଆଜଟା କିନି ଟିକେ ଭାଜିଦେମି। ଆଉ ପିଆଜଟା ହେଲା ଭିତରେ ମୁଇଁ କିନି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେମି, ଯେନ୍ଟାକି ଆଲୁ ଚକି ଭାଜବାର୍ ଲାଗି। ଆଉ ଆଲୁ ଚକି ଭାଜବାର୍ ଲାଗି କିନି ମୁଇଁ ଏଇଟା ଚାଉଲ, ଜିରା, ଲେସୁନ୍, ମିର୍ଚା ନେଇଥିଲି। ଆଉ ସେଟାକେ ମୁଇଁ ଦେଖୁନ୍ ବାଟିଦେଲି ଅରୁଆ ଚାଉଲର ମସଲା। ଆଉ ଏଟାକେ ମୁଇଁ ଆଲୁ ଚକିରେ ଭାଜ୍ମି। ଆଉ ସିଆଡ଼େ କିନି ପିଆଜଟା ବି ଦେଖୁନ୍ ଭାଜି ହେଇଗଲାନ ପୁରା ଭଲସେ। ତାପରେ ଏଥିରେ ଲଗେଇଦେମା ଶାଗ୍‌କେ। ଆଉ ଶାଗ୍‌ଟା କିନି ମୁଇଁ ଭଲସେ ସଫା କରି ବାଛି ବୁଛା କରି ଧୁଇ ଧୁଆ କରି ବି ରଖିଦେଇଥିଲି। ତାପରେ ଶାଗ୍‌ଟାକେ ଲଗେଇଦେମି ଆଉ ଟିକେ ଭାଜି କରି ତାପରେ ସେଥିରେ ମୁଇଁ ନୁନ୍ ବି ଦେଇଦେମି। ଆଉ ଏକେ ସାରିକି ନୁନ୍ ଦେଇଦେବି ବେଲେ କିନି ତାର୍ ପେନ୍‌ଟା ବାହାରି କରି ଶାଗ୍‌ଟା ପୁରା ଭଲସେ ସିଝିଯିବା। ଆଉ ସିଆଡ଼େ ଶାଗ୍‌ଟା ବି ହଉଛେ। ଆଉ ତାପରେ କିନି ଇଆଡ଼େ ମୁଇଁ କର୍ଲା ଚିପ୍ସ କରବାର୍ ଲାଗି ସେଥିରେ କିନି ମସଲା ସବୁ ମିଶେଇ ଦଉଛେ। ଆଉ ସିଆଡ଼େ ଶାଗ୍‌ଟାକେ ବି ଭାଜି ଦଉଛେ। ଆଉ କର୍ଲା ଚିପ୍ସ ଲାଗି ବି କିନି ଏଥିରେ ନେଇଥିଲି ମସଲା ସବୁ, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଏନ୍ତା ହଲ୍ଦି ପାଉଡ଼ର, ନୁନ୍ ସବୁ ମିଶେଇଦେଲି। ଆଉ ସିଆଡ଼େ କିନି ଦେଖୁନ୍, ତାୱା ଭଜା କରବାର୍ ଲାଗି ମୁଇଁ ଆଲୁଟାକେ ବି ଭାଜି ଦଉଛେଁ ସିଆଡ଼େ। ଆଉ ଇଆଡ଼େ ଶାଗ୍‌ଟା ବି ମୋର୍ ହେଇଯାଇଥିଲାନ, ତ ଇଆଡ଼େ କିନି ବଡ଼ି ଦେବାର୍ ଥିଲା। ତାପରେ ଭଜା ବଡ଼ିଟା ମୁଇଁ ରଖିଥିଲି। ଶାଗ୍‌ଟା ଯେନ୍ତା ହେଇଗଲା କି ଭଜା ବଡ଼ିଟା ଦେଇଦେଲି। ଆଉ ଇଆଡ଼େ ଦେଖୁନ୍, ଆଲୁ ଭଜାଟା ବି ହେଇଗଲାନ ଆଉ ଶାଗ୍‌ଟା ବି ହେଇଗଲାନ। ତ ଦୁଇଟାକେ ମୁଇଁ କାଢ଼ି ଦଉଛେଁ। ଆଉ କଢ଼େଇଟା ଫିର୍ ବସେଇଥିଲି, ଆଉ କଢ଼େଇଟା ଗରମ ହେଇଗଲା କି ତେଲ୍ ଦେଇଦେଲି। ଆଉ ତେଲଟା ଗରମ ହେଇଗଲା କି ତାପରେ ସୋରଷୋ ଦେଇଦେଲି। ଆଉ ସୋରଷୋଟା ଫୁଟିଗଲା କି ତାପରେ ଫେର୍ କଞ୍ଚା ମିର୍ଚାକେ ଦେଇକରି ଭାଜିଦେମି। ଆଉ ମିର୍ଚା ଟିକେ ଭାଜି ହେଇଯିବା କି ତାପରେ କିନି ସିଝେଇ କରି ଯେନ୍ ରଖିଛେଁ ମୁନଗାଟା, ସେ ମୁନଗାଟାକେ ଦେଇକରି ଭାଜିଦେମି। ଆଉ ମୁନଗା ଟିକେ ଭଲସେ ଭାଜ୍ମି। ତ ଦେଖୁନ୍, ମୁନଗାଟା ଭଲସେ ଭାଜି ହେଇଗଲାନ। ଆଉ ତାପରେ କିନି ଏଥିରେ ମୁଇଁ କଟା ପାତଲଘଣ୍ଟା ଦୁଇଟାକେ ଦେଇଦେମି। ଆଉ ପାତଲଘଣ୍ଟାକେ ଟିକେ ଦେଇକରି ଭାଜିଦେମି। ତାରପରେ କିନି ଏଥିରେ ମିର୍ଚା ପାଉଡ଼ର, ହଲ୍ଦି ପାଉଡ଼ର ଆଉ ନୁନ୍ ଦେଇକରି ଟିକେ ଭାଜିଦେମି ଫେର୍। ଆଉ ଦେଖୁନ୍, ଭାଜି ହେଇଗଲା। ତାପରେ କିନି ଟିକେ ଭାଜି ସାରିଲା ପରେ ଫେର୍ ଏଇଟା ଭଜା ଜିରା ପାଉଡ଼ରଟା ଦେଇକରି ମୁଇଁ ଫେର୍ ଭାଜିଦେମି।
ଆଉ ଭଜା ଜିରା ପାଉଡ଼ର ଦେଇକରି କିନି ମୁନଗା ଭଜାଟା କରବି ବୋଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁନଗା ଭଜାଟା ବସା ବି ହେଇଛେ, ଆଉ ସିଆଡ଼େ କିନି ଆଲୁ ଭଜା ବି ଚାଲିଥିଲା। ତ ଦେଖୁନ୍, ଆଲୁ ଭଜାଟା ବି ହେଇଗଲା, ତ ସେଟାକେ ମୁଇଁ କାଢ଼ିଦେଲି। ଆଉ ଇଆଡ଼େ କିନି ମୁନଗା ଭଜାଟା ବି ହେଇଗଲାନ, ତ ଏଟାକେ ବି କାଢ଼ି ଦଉଛେ। ତାପରେ ଆଗକେ ଦେଖାମି। ତ ଦେଖୁନ୍, ତେଲଟା ବସେଇ ଦେଇଥିଲି, ଗରମ ହେଇଗଲା କି ଏଇଟା କର୍ଲା ଚିପ୍ସଟା ଛାନୁଛେ। ଆଉ କର୍ଲାରେ ମୁଇଁ ତ ସବୁ ଦେଇକରି ରଖିଦେଇଥିଲି। ଆଉ କର୍ଲା ଚିପ୍ସଟା ବି ହଉଛେ, ଆଉ କିନି ସିଆଡ଼େ ଟମାଟର ଚଟନି ବନାବାର୍ ଲାଗି ଚିଟକା ଯେନ୍ଟା, ତ ପାତଲଘଣ୍ଟାରେ ମୁଇଁ ତେଲ ଟିକେ ଦେଇକରି ପୁଡ଼ିଦେଲି, କେନ୍ କି ତାର ଉପରର ଛାଲିଟା କିନି ଭଲସେ ଖୁଲି ଆସି ତେଲ ଯଦି ଦେଇଥିବି ବେଲେ। ଆଉ ସେଟାକେ ଦେଖୁନ୍, ମୁଇଁ ପୁଡ଼ି ଦେଇଛେ। ଆଉ ଇଆଡ଼େ ମୋର୍ କର୍ଲା ଚିପ୍ସଟା ବି ହେଇଗଲାନ, ତାହାକେ ମୁଇଁ କାଢ଼ିଦେମି। ଆଉ ଦେଖୁନ୍, ପୁରା କ୍ରିସ୍ପି ହେଇଛେ ମୋର୍ କର୍ଲା ଚିପ୍ସଟା, ଆଉ ବହୁତ ହି ଟେଷ୍ଟି ବି ଥିଲା। ଆଉ ତାପରେ କିନି କର୍ଲା ଚିପ୍ସଟା ଛାନି ସାରିଲା ପରେ ତାପରେ ଏଇଟା କିନି ଛୋଟ ଛୋଟ ପାପଡ଼ ଥିଲା, ତ ସେଟାକେ ବି ମୁଇଁ ଛାନି ଦଉଛେ। ଆଉ ପାପଡ଼ଟା କିନି ବହୁତ ଭଲ ଲାଗ୍ସି, ଛୋଟ ପାପଡ଼ଟା। ତ ଦେଖୁନ୍, ପାପଡ଼ଟା ବି ହେଇଗଲାନ, ପାପଡ଼ଟାକେ ବି ଛାନି ଦଉଛେ ମୁଇଁ। ଆଉ ସବୁକେ କାଢ଼ିଦେଲି ପାପଡ଼ଟାକେ। ଆଉ ତାପରେ କିନି ଏଇଟା ବରି ଚୁରା କରବାର୍ ଲାଗି କିନି ମୁଇଁ ଲେସୁନ୍ ନେଲି, ଶୁଖା ମିର୍ଚା ନେଲି, ଧନିଆ ପତ୍ର ନେଲି ଆଉ ଭଜା ବଡ଼ି ନେଲି। ଆଉ ସେଥିରେ ନୁନ୍ ଟିକେ ଦେଇକରି ବଡ଼ିଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ଆନି ବି ଆସିଲି ନା, ଆଉ ବରି ଚୁରା ବି ବହୁତ ହି ବଢ଼ିଆ ହେଇଥିଲା। ତାପରେ ଛାନମା ମାଛ। ତ ମାଛ ଛାନବାର୍ ଲାଗି ମୁଇଁ ତେଲଟା ବସେଇଦେଲି ନା, ଆଉ ମାଛରେ କିନି ସବୁ ଦେଇକରି ମୁଇଁ ରଖିଦେଇଥିଲି। ବାକି କିନି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ବୋଲି ମୁଇଁ ବେଶୀ କିଛି ବି ଭଲସେ ନାଇଁ ଦେଖି ସବୁକେ। ତ ଦେଖୁନ୍, ମାଛଟା ବି ମୁଇଁ ଦେଇଦେଲି, ଆଉ ମାଛଟା କିନି ଗୋଟେ ସାଇଡ଼୍ରୁ ହେଇଗଲା କି ଆର ସାଇଡ଼୍ଟାକେ ଉଲ୍ଟେଇ ଦଉଛେ। ଆଉ ଦେଖୁନ୍, ମୋର୍ ମାଛଟା ବି ହେଇଗଲାନ। ଆଉ ଯେତେ ଯାକ ଯେତେ ମାଛ ବି ଥିଲା, ସବୁ ମାଛକେ ଏନ୍ତା କରି ହିଁ ଛାନିଦେମି। ତାପରେ କିନି ଏଇଟା ଦେଖୁନ୍, ମାଛ ମୁଣ୍ଡଟା ଥିଲା, ଆଉ ମାଛ ମୁଣ୍ଡ କିନି ବେଶୀ ଭଲ୍ ଲାଗ୍ସି, ତ ମାଛ ମୁଣ୍ଡଟାକେ ବି ମୁଇଁ ଛାନି ଦଉଛେ। ଆଉ ମାଛ ମୁଣ୍ଡଟା ବି ହେଇଗଲାନ, ତାହାକେ କାଢ଼ିଦେଲିନ ମୁଇଁ। ଆଉ ତାପରେ ପାତଲଘଣ୍ଟାର ଚଟନି ବନାମା। ତ ମୁଇଁ ପୁଡ଼ିଥିଲି ପାତଲଘଣ୍ଟାଟାକେ, ଦେଖୁନ୍, ପୁରା ତାର କଲା କଲା ଛାଲିଟାକେ ସବୁ ଅଲଗେଇ ଦେମି ଆଉ ପାତଲଘଣ୍ଟାଟାକେ ପୁରା ଚକଟି ଦେମି। ଆଉ ଦେଖୁନ୍, ଲାଲ ଲାଲ ଟମାଟରରେ କିନି ବହୁତ ବଢ଼ିଆ ହେଇଛେ। ଆଉ ପାତଲଘଣ୍ଟାଟାକେ ପୁରା କିନି ଭଲସେ ପୁରା ଚିଟକି ଦେମି, ଆଉ ସେଥିରେ କିନି ତାପରେ ନୁନ୍ ଦେଇଦେମା ଆଉ ଧନିଆ ପତ୍ର ଦେଇଦେମା, ପିଆଜ କାଟିକି ରଖିଥିଲି ପିଆଜ ଦେଇଦେମା, ଆଉ କଞ୍ଚା ମିର୍ଚା କାଟିକି ରଖିଥିଲି ଦେଇଦେମା, ଆଉ ସେଥିରେ ସବୁକେ ମିଶେଇଦେମା। ତ ଦେଖୁନ୍, ପାତଲଘଣ୍ଟା ଚଟଣିଟା ବି ହେଇଗଲା ରେଡ଼ି। ତାପରେ ଆମ୍ବୁଲ ତିନିଟା ନେଇଥିଲି ମୁଇଁ, ସେଟାକେ ପ୍ୟାନ୍ରୁ ବୁତରେଇ କରି ରଖିଦେଇଥିଲି। ଆଉ ବୁତରି ହେଇଥିଲା ବେଲେ ଆମ୍ବୁଲଟା ବହୁତ ବଢ଼ିଆ ହେଇଥିଲା। ତାପରେ ସେଥିରେ ମୁଇଁ ନୁନ୍ ଟିକେ ନେଇଗଲି ଆଉ ଧନିଆ ପତ୍ର ଟିକେ ନେଇଗଲି ଆଉ ଶୁଖା ମିର୍ଚାକେ ସେଥିରେ ଖୁଣ୍ଟି ଦେଲି। ତ ଦେଖୁନ୍, ଶୁଖା ମିର୍ଚାଟା ଦେବି ବେଲେ ବେଶୀ ହିଁ ଭଲ୍ ଲାଗ୍ସି। ଆଉ ମିର୍ଚାଟାକେ ପୁରା ଭଲସେ ଖୁଣ୍ଟି ଦେଲି ଆଉ ମଞ୍ଜି ଗୁଟେ ଗୁଟେ ପୁରା ପୁରା ବାହାରିଛେ। ତ ଦେଖୁନ୍, ଚଟଣିଟା କେନ୍ତା ପୁରା ଟେଷ୍ଟି ୟମି ଦିଶୁଛେ। ଆଉ ମୋର୍ ଆମ୍ବୁଲ ଝୋଲଟା ବି ରେଡ଼ି ହେଇଗଲା। ତାପରେ କର୍ମା ଆଲୁ ଚିଟକା। ତ ମୁଇଁ ମୁନଗା ସାଙ୍ଗେ ସିଝେଇ ଦେଇଥିଲି ଆଲୁଟାକେ, ତ ସେ ଆଲୁଟା ମୁଇଁ କାଢ଼ିକି ରଖିଦେଇଥିଲି। ଆଲୁଟାକେ ଭଲସେ ଚକଟି ଦେଲି, ତାପରେ ସେଥିରେ ନୁନ୍ ଦେଇଦେଲି, ଧନିଆ ପତ୍ର ଦେଇଦେଲି, ପିଆଜ ଦେଇଦେଲି ଆଉ ଲେସୁନ୍ ଟିକେ ଛେଚାଟା ରଖିଥିଲି, ସେଟାକେ ବି ଦେଇଦେଲି ଆଉ ଶୁଖା ମିର୍ଚା ଗୋଟେ ଖୁଣ୍ଟି ଦେଲି ସେଥିରେ ଆଉ ମିଶେଇଦେମି ତାପରେ ସବୁକେ। ଆଉ ସେଥିରେ ମୁଇଁ ଦେମି ସୋରିଷ ତେଲ ଟିକେ ଆଉ ଭଲସେ ମିଶେଇ ମୁଶା କରି ରଖିଦେମି। ତ ଦେଖୁନ୍, ମୋର୍ ଆଲୁ ଚିଟକା ବିଲା ହେଇଗଲା ରେଡ଼ି। ତାପରେ ସବୁ ଜିନିଷ ତ ରେଡ଼ି ହେଇଗଲାନ। ସବୁଥିରୁ ସ୍ପେଶାଲ୍ ହେଉଛି ପଖାଳଟା। ତ ଦେଖୁନ୍, ପଖାଳ ଭାତଟାକେ ମୁଇଁ ଦହି ମିଶେଇଦେଲି ସେଥିରେ, ଦହିକେ ଭଲସେ ଫେଣ୍ଟି ଦେଲି ଆଉ ଦହି ମିଶେଇଦେଲି। ଆଉ ଦହି ପଖାଳରେ ତଡ଼କା ଦେବାର୍ ଲାଗି ତ ନିହାତି ଜରୁରୀ ଏ। ତ ଦେଖୁନ୍, ତେଲଟାକେ ଗରମ କରିଦେଲି, ସେଥିରେ ଦେଇଦେଲି ସୋରିଷ। ଆଉ ସୋରିଷଟା ଯେନ୍ତା ଫୁଟିଗଲା କି ଦେଇଦେଲି ଶୁଖା ମିର୍ଚା ଆଉ ସବୁଥିରୁ ଟେଷ୍ଟି ହେଉଛି ମୁର୍ସିଙ୍ଗା ପତର। ତ ଦେଖୁନ୍, ମୁର୍ସିଙ୍ଗା ପତରଟାକେ ବି ଦେଇଦେଲି ଆଉ ଟିକେ ଭାଜିଦେମା ସେଟାକେ ଆଉ ନେମା ଆଉ ପଖାଳ ଭାତରେ ଢାଲିଦେମା ମୁର୍ସିଙ୍ଗା ପତର ଫୁଟଣକେ। ତ ଦେଖୁନ୍, ଭାତଟା ବି ପରଝା ସରିଗଲା। ତାରପରେ ରେଡ଼ି କର୍ମା ସବୁ ଜିନିଷ୍କେ ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ପଖାଲ ଦିବସରେ ସବୁ ସ୍ପେଶାଲ ହେଇଛି। ଦେଖୁନ୍, ଆଲୁ ଚଟକା, ମୁନଗା ଭଜା, ମାଛ ଭଜା, ବରି ଚୁରା, ପାତଲଘଣ୍ଟା ଚିଟକା, ପାପଡ଼, କାକେର ପିଆଜ, ଲେମ୍ବୁ, ମିକ୍ସଚର, ଆଲୁ ଭଜା, ଆମ୍ବୁଲ ଝୋଲ, କଲରା ଚିପ୍ସ ଆଉ ଶାଗ। ଆଉ ସବୁଥିରୁ ସ୍ପେଶାଲ ହଉଛେ ଦହି ପଖାଳ। ତ ଚାଲୁନ୍ ଫେର୍ ଡେରି ନାଇଁ କରି କରି ଜଲ୍ଦି ଜଲ୍ଦି ଖାଇଦେମା। ଆଉ ଏଇଟା ଦେଖୁନ୍, ଦହି ପଖାଲ ସାଙ୍ଗେ ଏତେ ସାରା ତୁନ୍ ବହୁତ ହି ସ୍ପେଶାଲ ହେଇଥିଲା। ତ ଏତେ ତୁନ୍ ସାଙ୍ଗେ ପଖାଲ ବାଲଟା ଖାଇକରି ଆତ୍ମାଟା ପୁରା ଶାନ୍ତି ହେଲା ଭଳିଆ ଲାଗଲା। ଆଉ ଆଜିର ଦହି ପଖାଲଟା ମୋର୍ ଲାଗି ପୁରା ସ୍ପେଶାଲ ହି ହେଇଗଲା। ଆଉ ସବୁ ଜିନିଷ୍ ବହୁତ ଟେଷ୍ଟି ବି ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ ଆଜିର ଦହି ପଖାଲଟା। ତ ଫ୍ରେଣ୍ଡସ୍, ଆଜିର ପଖାଲ ଦିବସର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିছে, ତ ପ୍ଲିଜ୍ ଲାଇକ୍ଟେ ଜରୁର କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯାହା ବି ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ବି ସବସ୍କ୍ରାଇବ୍ କରିନଉନ୍। ମୁଇଁ ଆଗରୁ ବି ଆହୁରି ଭିଡ଼ିଓ ମାନେ ଅପଲୋଡ଼ କରିସାରିଛେ। ତ ପ୍ଲିଜ୍ ଯେନ୍ମାନେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ତ ମୋର୍ ଚ୍ୟାନେଲ୍କେ ଯାଉନ୍ ଆଉ ମୋର୍ ଆଗର ଭିଡ଼ିଓ ମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାଏ ରହିଲି।